Welcome to Priya's Kitchen. ଆସନ୍ତୁ ବନେଇବା ବନ୍ଧାକୋବିରେ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପକାଇ ଛିଞ୍ଚେଡ଼ା। ପ୍ରଥମେ ଆମେ ଚିଙ୍ଗୁଡ଼ି ମାଛକୁ ଭଲସେ ଧୋଇ ନେବା। ଧୋଇ ସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତାକୁ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଆମେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଚିଙ୍ଗୁଡ଼ି ମାଛକୁ ପକାଇ ନେବା ଆଉ ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଏଠି ଆମର ଭଲସେ ଭାଜି ହେଇସାରିଲାଣି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ମାଛ ମୁଣ୍ଡକୁ ମଧ୍ୟ ଆପଣ ଭାଜି ନେବେ। ମାଛ ମୁଣ୍ଡ ଭାଜି ହେଇସାରିଲା ପରେ ତାକୁ ଏମିତି ମଝିରୁ ଫାଳ କରିନେବେ। ଯେହେତୁ ଆମେ ଛିଞ୍ଚେଡ଼ା ପାଇଁ ନେବା, ସେଥିପାଇଁ ଆମେ ଏମିତି ଫାଳ କରିନେବା ତାକୁ। ଏବେ ଦେଖନ୍ତୁ, ମାଛ ମୁଣ୍ଡକୁ ମୁଁ ଖଣ୍ଡ ଖଣ୍ଡ କରିନେଇଛି। ତାପରେ ଏଠି ମୁଁ ବନ୍ଧାକୋବିକୁ ଧୋଇକି ଏମିତି କାଟିକି ନେଇଛି। ଗୋଟେ ବନ୍ଧାକୋବିକୁ ମୁଁ ନେଇଛି। ସେଥିରେ ମୁଁ ଦୁଇଟି ଆଳୁକୁ ଏମିତି ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆସନ୍ତୁ ଆମେ କୋବି ଆଉ ଆଳୁକୁ ଟିକେ ଭାଜି ନେବା। ପ୍ରଥମେ ଆମେ କଡ଼େଇରେ ତେଲ ଗରମ କରିବା। ତେଲ ଦେଖନ୍ତୁ ଆମର ଗରମ ହେଇସାରିଲାଣି। ସେଥିରେ ଆମେ ପଞ୍ଚଫୁଟଣକୁ ପକାଇବା। ଏବେ ଆମେ ସେଥିରେ କାଟିକି ରଖିଥିବା ବନ୍ଧାକୋବି ଆଉ ଆଳୁକୁ ପକାଇ ନେବା ଆଉ ହାଲକା ଟିକେ ତାକୁ ଭାଜି ନେବା। କୋବି ଆଳୁ ଆମର ହାଲକା ଟିକେ ଭାଜି ହେଇସାରିଲାଣି। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା। ସେଥିରେ ଆମେ ଅଧା ଗ୍ଲାସ୍ ପାଣି ଦେବା। ତାପରେ ଯେଉଁ ଆଳୁ ଆଉ କୋବିକୁ ଆମେ ହାଲକା ଟିକେ ଭାଜିକି ରଖିଥିଲେ, ତାକୁ ଏବେ ଆମେ ପ୍ରେସର କୁକର୍ରେ ଦେବା। ଏବେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ପ୍ରେସରର ଲିଡ଼୍କୁ ଏବେ ଆମେ ଦେଇଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ି ନେବେ। ଦେଖନ୍ତୁ, ଗୋଟେ ସିଟି ଏଠି ଆମର ମାରି ସାରିଲାଣି। ମୁଁ ଏବେ ଲିଡ଼୍ ଖୋଲିକି ଦେଖାଉଛି। ଦେଖନ୍ତୁ, କୋବି ଆଉ ଆଳୁ ଆମର ଭଲସେ ସିଝିଗଲାଣି। ଏବେ ଆମେ କଡ଼େଇ ବସିବା ଆଉ ସେଥିରେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଗୋଟେ ବଡ଼ ଟମାଟରକୁ ଏମିତି କାଟିକି ରଖିଥିଲି, ତାକୁ ଏବେ ମୁଁ ପକାଇ ନେଇଛି। ଏବେ ଆମେ ତାକୁ ହାଲକା ଟିକେ ଭାଜି ନେବା। ହାଲକା ଟିକେ ଟମାଟର ଭାଜି ହେଇସାରିଲା ପରେ ସେଥିରେ ମୁଁ ଦେଢ଼ ଚାମଚ ଅଦା ରସୁଣକୁ ପକାଇଛି। ତାକୁ ଏବେ ଆମେ ଟିକେ କଷି ନେବା। ଦେଖନ୍ତୁ, ଅଦା ରସୁଣ ଆମର ହାଲକା ଟିକେ କଷି ହେଇସାରିଲାଣି। ଏବେ ଆମେ ସେଥିରେ 2 ଚାମଚ ପିଆଜ ଆଉ ଶୁଖିଲା ଲଙ୍କା ବଟାକୁ ଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ ଏମିତି କଷି ନେବା। ମସଲା ଏବେ ଆମର 50% କଷି ହେଇସାରିଲାଣି। ଏବେ ଆମେ ସେଥିରେ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେବା ଆଉ ତାକୁ ଭଲସେ ମିକ୍ସ କରିନେବା। ମସଲା ଯେଉଁଠି ଲାଗିଯିବ, ଆପଣ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ତାକୁ କଷୁଥିବେ। ଏବେ ଆମେ ସେଥିରେ ଗୋଟେ ଚାମଚ ଖଡ଼ଗପୁର ମସଲା ଦେବା। ଦେଖନ୍ତୁ, ମସଲା ଏବେ ଆମର ପୁରା ଭଲସେ କଷି ହେଇସାରିଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ସବୁକୁ ପକାଇ ନେବା ଆଉ ତାକୁ ଭଲସେ ମିକ୍ସ କରିନେବା। ତାପରେ ମାଛ ମୁଣ୍ଡ ବି ସବୁ ପକାଇ ନେବା। ଦେଖନ୍ତୁ, ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ମସଲା ସହିତ ଭଲସେ ମିକ୍ସ ହେଇଯାଇଛି। ଏବେ ଆମେ ସେଥିରେ ସିଝେଇକି ରଖିଥିବା ବନ୍ଧାକୋବି ଆଉ ଆଳୁକୁ ପକାଇ ନେବା। ବନ୍ଧାକୋବିରୁ ଯେହେତୁ ପାଣି ବାହାରିଥାଏ, ସେଥିପାଇଁ ମୁଁ ଏଠି ଏକ୍ସଟ୍ରା ପାଣି ଦେଉନି। ଏବେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ ଫୁଟେଇବା।
ଦେଖନ୍ତୁ, ତରକାରୀ ଏବେ ଆମର ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ତାକୁ ଭଲସେ ମିକ୍ସ କରିନେବା। ତାପରେ କିଛି କଟା ଧନିଆ ପତ୍ରକୁ ପକାଇବା ଆଉ ତାକୁ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତାପରେ ଗ୍ୟାସକୁ ଅଫ୍ କରିଦେବା। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର ବନ୍ଧାକୋବି ମାଛ ମୁଣ୍ଡ ଚିଙ୍ଗୁଡ଼ି ଛିଞ୍ଚେଡା। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାଇବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.